ଆନ୍ଧ୍ରର ବାପାଟଲାରେ ପଥର ବ୍ଲାଷ୍ଟିଂରେ ୬ ଓଡିଆ ଶ୍ରମିକ ମୃତ। ମୃତକମାନେ ହେଲେ ଗଜପତି ଜିଲ୍ଲା ମୋହନା ଏବଂ ଦିଗପହଣ୍ଡି ଅଞ୍ଚଳର। ମୋହନା ଥାନା ଅନ୍ତର୍ଗତ ଢେପାଗୁଡ଼ା ପଞ୍ଚାୟତ ଅଲୋରା ଗାଁର ୨ ଜଣ ଶ୍ରମିକ ଭାସ୍କର ଦଳାଇ ଏବଂ ଟୁକୁନା ଦଳାଇ ୨ ଜଣ ଆନ୍ଧ୍ରପ୍ରଦେଶର ବାଲିକୁରୁମାରେ ଥିବା ଏକ ପଥର କୁଆଁରରେ ଦାଦନ ଖଟିବା ପାଇଁ ଯାଇଥିଲେ। ସେହିପରି ଦିଗପହଣ୍ଡି ଅଞ୍ଚଳର ବି ୪ ଜଣ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣା ବେଳେ ୧୫ ଜଣ ଶ୍ରମିକ ଉପସ୍ଥିତ ଥିଲେ। ପଥର ତଳେ ଏବେ ବି କିଛି ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଶରୀରକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ।
ଏମାନେ ତ ସବୁବେଳେ ଦାଦନ ଖଟିବାକୁ ଯାଉଥିଲେ। ଏବେ ବି ବିଜୟୱାଡ଼ା ଯାଇକି ଦାଦନ ଖଟିବାକୁ ଯାଇଥିଲେ। ଅଚାନକ ତାଙ୍କ ଯେଉଁ ସ୍ଥାନ କ୍ରସରରେ ଯାଇକି ମୃତ୍ୟୁବରଣ କଲେ। ମୁଁ ଶୁଣିବା ପାଇଲି, ସେମାନଙ୍କର ମରଶରୀର କେମିତି ଆସିବ, ସେଇଟା ଆମେ ସମସ୍ତେ ସରକାରକୁ, ରାଜ୍ୟ ସରକାରକୁ ଏବଂ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ, ତାଙ୍କ ମରଶରୀର ଯେମିତି ଯଥା ସମ୍ଭବ ପହଞ୍ଚିବ। ତା ସହିତ ତାଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ଦେବାକୁ ଆମେ ସରକାରକୁ ଅନୁରୋଧ କରୁଛୁ।
ଆମ ଗାଁରେ ସାର୍ ଭାଇ ବାହାରକୁ ଯାଇଥିଲେ। ବାହାରକୁ ଗଲା ପରେ ଆଜି ଆମେ ପଦା ଖବର ଶୁଣିଲୁ ଯେ ଭାଇ ତୁମର ଡେଥ୍ ହେଇଯାଇଛି। ଆମେ ଭାବିଲୁ ହଁ, ଡେଥ୍ ହେଇଯାଇଥିବ, ଠିକାଦାର ମୋତେ ଫୋନ୍ କରିନାହାନ୍ତି ସାର୍। ତେଣୁକରି ସବୁ ବ୍ୟସ୍ତରେ ଅଛୁ। ଆଉ ତାଙ୍କେ କହିଲେ ଯେ ତମ ଭାଇ ଡେଥ୍ ହେଲ, କେତେ ଜଣ? ନା ୨ ଜଣ। ତମ ଗାଁରେ ହେଉଛି ୨ ଜଣ।
କିଏ କିଏ?
ଭାସ୍କର ବିଷୋୟୀ ଆଉ ଟୁକୁନା ଦଳାଇ, ୨ ଜଣ ଡେଥ୍ ବୋଲି କହିଲେ। ଆଉ ଅନ୍ୟ ଗାଁ କଥା ତ ଲିମଖଣ୍ଡ ୪ ଜଣ ବୋଲି ଏତିକି ଶୁଣିଛି ସାର୍। ଆଉ ବାହାର ଗାଁର କିଏ କିଏ କିନି 12 ଜଣ କହୁଥିଲେ।
ଆଚ୍ଛା, ଯଦି କହିବେ କ'ଣ କାମ କରୁଥିଲେ ଯାଇକି ସେଠି?
ପଥର କୁଆଁରୀ ସାର୍।
ତ କେମିତି କ'ଣ ଶୁଣିଲେ, କେମିତି କ'ଣ ପଥର ପଡ଼ିଲା କେମିତି?
ପଥର କେମିତି ପଡ଼ିଲା ବୋଲେ ଆମ ଗାଁର ଜଣେ ଅଛି ସେଇଠି, ସେ ଆଜି ଡ୍ୟୁଟି ଯାଇନଥିଲା ଥିଲା ବୋଲି ସେ ଲୋକ ଫୋନ୍ କଲା, ଏମିତି ଏମିତି ହେଇଗଲା ବୋଲି।
କ'ଣ ହେଇଗଲା ବୋଲି କହିଲେ?
ସେ କହିଲେ ଆଡ଼କା ପଡ଼ିଗଲା, ଆଡ଼କା ପଡ଼ିଗଲା, ମୁଁ ଡ୍ୟୁଟି ଯାଇନି, ଦେହ ଭଲ ନାହିଁ ବୋଲି କହିଲେ ସାର୍।
ଗଜପତି ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।